ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ଶିଷ୍ୟ ପରମ୍ପରାର ଏକ ଅନୁଭୂତିର କାର୍ଯ୍ୟକ୍ରମ। ପେଶାରେ ସେ ନିଜେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ ଶାନ୍ତିରାଣୀ ଦେବୀ। ସେ ଶିକ୍ଷକତା କରିବା ଭିତରେ ବାବାଙ୍କ ସହିତ କେମିତି ଯୋଡ଼ି ହୋଇଗଲେ ଆଉ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ତାଙ୍କ ମନରେ କିଛି ଅନୁଭୂତିର କଥା ଆସନ୍ତୁ ସେ ଦର୍ଶକମାନେ ବା ଭକ୍ତମାନଙ୍କୁ କହିବେ।
ମୁଁ ବାବାଙ୍କର ସେତେବେଳେ ଧମିଲ ପଟରେ ପ୍ରୋଗ୍ରାମ୍ ହେଉଥିଲା। ମୋ ଭିଣେଇ ହେଉଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ଭଉଣୀ ବାସନ୍ତୀ। ତାଙ୍କ ଘରେ ବାବା ଯାଇକରି 4-5 ଦିନ ଲେଖା ପ୍ରୋଗ୍ରାମ୍ କରୁଥିଲେ, ରହୁଥିଲେ। ଆମେ ସେଠିକି ସବୁ ଭଉଣୀମାନେ ଯାଉଥିଲୁ, ମୋ ବାପା ଯାଉଥିଲେ। ତାପରେ ଆସ୍ତେ ଆସ୍ତେ ବାପା ଆସିକରି ଏ ଯଜ୍ଞରେ ସାମିଲ ହେଲେ। ବାପା ଯଜ୍ଞ କରନ୍ତି, ଆମେ ସବୁ ଦୁଇ ଭଉଣୀ ଟ୍ରେନିଂ ନେଲୁ। ସେ ଟ୍ରେନିଂ ବେଳେ ସେତେବେଳେ ଯେତେବେଳେ ଏଠିକି ଆସୁଥିଲୁ, ସେତେବେଳେ କିଛି ସୁବିଧା ନଥିଲା। ତୀର୍ଥଠୁ ଓହ୍ଲେଇକି ଚାଲି ଚାଲି ଆସୁଥିଲୁ। ଏମିତି ଗମନାଗମନର କୌଣସି ବିଶେଷ ସୁବିଧା ନଥିଲା। ସେତେବେଳେ ଆମେ ସବୁ ଦୁଇ ଭଉଣୀ ତାଙ୍କରି ସାଙ୍ଗରେ ଆସିକିରି ତାଙ୍କରି ଘରେ ବାବାଙ୍କୁ ଦେଖିକିରି, ମାନେ ସ୍ୱତଃପ୍ରବୃତ୍ତ ଗୋଟେ ବାବାଙ୍କ ପାଇଁକି ମୋର ଭକ୍ତିଭାବ ସୃଷ୍ଟି ହେଲା। ଏବଂ ସେମାନେ ସବୁ ଗୁରୁ କରୁଥିଲେ, ମୋ ଭଉଣୀ, ଭିଣେଇ, ତାଙ୍କ ଭାଇ ମାନେ ତାଙ୍କ ପରିବାରର ସମସ୍ତେ ବାବାଙ୍କ ସାଙ୍ଗରେ ସବୁ ମିଶିଥିଲେ। ବାବା ସେଠି ଯାଇକି ରୁହନ୍ତି। ସେ ତାଙ୍କରି ପରିବାର କହିଲେ ଅତ୍ୟୁକ୍ତି ହେବ। ସେ ଗାଁଟା ସାରା ବାବାଙ୍କୁ ସମସ୍ତେ ଭକ୍ତି କରନ୍ତି। ବାବା ଗଲେ ମଧ୍ୟ ତାଙ୍କ ଘରେ ପ୍ରୋଗ୍ରାମ୍ କରନ୍ତି, ସମସ୍ତଙ୍କ ଘର ଘର ବୁଲିକିରି ଯାଇକି ଦର୍ଶନ ଦିଅନ୍ତି। ତେଣୁ ମୁଁ ତାଙ୍କରି ଘରକୁ ଯାଉଥିଲି। ସେଇଠି ବାବାଙ୍କ ପ୍ରତି ମୋର ଗୋଟେ ଭକ୍ତି ସୃଷ୍ଟି ହେଲା ଏବଂ ମୁଁ ଚାହିଁଲି ସେମାନେ ଗୁରୁ କରିଛନ୍ତି, ମୁଁ ଗୁରୁ କରିବି। ତାପରେ ଆସ୍ତେ ଆସ୍ତେ ମୁଁ ସେତେବେଳେ ଚାକିରି କରିନଥିଲି, ତାପରେ ଟ୍ରେନିଂ ନେଉଥିଲି, ତାପରେ ଚାକିରି କଲି। ଏଇ କଟକ ପାରାଦ୍ୱୀପ ରାସ୍ତାର ରଘୁନାଥପୁର ହେଉଛି ମୋ ଚାକିରିର ଜାଗା ଏବଂ ସେଇଠି ଜାଗା ଖଣ୍ଡିଏ କିଣିଲୁ। ଏଠିକି ଆସିଲୁ ବାବାଙ୍କୁ ପଚାରିବାକୁ, ବାବା ଆଉ ଏଇ ଜାଗାଟିଏ ସେଠି କିଣିଛୁ। ବାବା ଭାରି ଖୁସି ହେଇଗଲେ, କହିଲେ ଆରେ ବଳିଆ ତ ସ୍ୱପ୍ନାଦେଶ ହେଇଥିଲା, ବଳିଆ ଡାଏରୀରେ ବି ଲେଖିକି ରଖିଥିଲା ବଳିଆର ସେଇଠି ଗୋଟେ ଘର ହେବ ବୋଲିକିରି, ଆଉ ତୁମେ ସେଇଠି ଗୋଟେ ଘର କର। ହଁ, ଆଉ ସେତେବେଳେ ତ ଗମନାଗମନ ଏତେ ସୁବିଧା ନଥିଲା, ଆମେ ସେଇଠି ଘର କଲୁ। ଏଇ ଯେତକ ସବୁ ସମସ୍ତ ଗୁରୁ ଭାଇ ଏଇ ବସ୍ରେ ଯାଉଥିଲେ ଆସୁଥିଲେ, କେଉଁଠି ମୋଟର ସାଇକେଲ ଯାଉଥିଲେ ଆସୁଥିଲେ। ତେଣୁ ଘର ଖଣ୍ଡିଏ କରିଦେଲା ପରେ ଏତିକି କଥା ହେଲା, ସେମାନେ ଯିଏ ଯୁଆଡ଼େ ଯାଆନ୍ତି, 10ଟା ହେଉ, 12ଟା ହେଉ, 8ଟା ହେଉ, ସକାଳ ହେଉ, ସନ୍ଧ୍ୟା ହେଉ, ସମୟ କିଛି ନଥାଏ। ଯେତେବେଳେ ହେଲା ତ ନିଜ ଘର ଭଳିଆ। ବାବା ତ କହିଲେ ଏଇଟା ବଳିଆ ଘର। ସେମାନେ ସମସ୍ତେ ଯାଆନ୍ତି ଆଉ ସେଇଠି ରୁହନ୍ତି। ସେତେବେଳେ ଏତେ ବି ସବୁ ସୁବିଧା ନଥିଲା, ଏ ଫ୍ୟାନ୍ ଟିକେ କି ଏ ଟିକେ ଏତେ ସୁବିଧା ନଥିଲା। ମୁଁ କହୁଛି 78 ମସିହା କଥା। 78 ସେତେବେଳେ ଚାକିରି କଲି, ସେ ଘର ହେଲା 82 ମସିହାରେ। ହଁ, ସେତେବେଳେ ସମସ୍ତେ ଯାଉଥିଲେ, ସେଇଠି ସବୁ ଓହ୍ଲାଉଥିଲେ, ସେଇଠି ରହୁଥିଲେ। ମୋ ପାଖରେ ଯାହା ଥାଏ, ପଖାଳ ବି ଖାଆନ୍ତି, ପରଟା ସାଙ୍ଗରେ ବି ଟମାଟୋ ଭଜା ଖାଆନ୍ତି, ଯାହା ମୋତେ ଗୋଟେ ବାଟରୁ ଯାହା ଯେତେବେଳେ ମୋ ପାଖରେ ଥାଏ। ହଁ, ସେ ସମସ୍ତେ ସବୁ ଗୁରୁ ଭାଇମାନେ ଯାଆନ୍ତି, ସେଠି ରହନ୍ତି, ସମସ୍ତେ ଖାଆନ୍ତି। ଆଉ ବାବା ମଧ୍ୟ କୁଆଡ଼େ ଯଦି କ'ଣ କାର୍ଯ୍ୟକ୍ରମ ଥାଏ, ସେଇଠି ମୋର ଛୋଟ ଛୋଟ ଘର, ସେଇଠି ବାବା ଯାଇକିରି, କିଛି ଆମେ ଜାଣିନଥିବୁ, ବାବା ଓହ୍ଲେଇ ପଡ଼ିବେ ସେଇଠି, ବାବା ଆସିଲେ, ବାବା ଆସିଲେ, ହର୍ନ ବାଜିବ କାର୍ର, ଆମେ ଦୌଡ଼ା ଦୌଡ଼ି ଗଲାବେଳକୁ ବାବା ଆସିଲେ। ହଁ, ବାବା ଆସିକି ସେଇଠି ରହିବେ। ଏମିତି ସବୁ କାର୍ଯ୍ୟକ୍ରମ ହୁଏ। ବାବାଙ୍କୁ ବହୁତ ବାବା ଯାଇଛନ୍ତି ଆସିଛନ୍ତି, କିନ୍ତୁ ଆମେ ନିମନ୍ତ୍ରଣ କେଉଁଦିନ ଜଣେଇନୁନି। ବାବା ନିମନ୍ତ୍ରଣ ମୋ ଘରକୁ କେବେ ଯାଇନାହାନ୍ତି। ବାବା ତ କହନ୍ତି ବଳିଆ ଘର, କହିଲେ ବଳିଆ ଯେତେବେଳେ ଯିବ, ଯେତେବେଳେ ମନ କରିବ ଆସିବ, ତୁମର ମୋତେ କହିବା ଦରକାର ନାହିଁ। ଯାଆନ୍ତି ଯେତେବେଳେ ଦିନେ ଦୁଇ ଦିନ ରହନ୍ତି। ଆଉ ମୋ ସାନ ଝିଅ ବି ଛୋଟ ହେଇଥିଲା ସେତେବେଳେ, ଏମିତି ଗୁରୁଣ୍ଡି ଯାଉଥିବ, ମୁଁ ରୋଷେଇବାସ କରୁଥିବି, ତାକୁ ବି ଆକୁ କାଖେଇ ପକେଇବେ, ଇଏ କରିବେ, ତୁ ଯାହା କ'ଣ କରିବୁ, ମୁଁ ତାକୁ ଧରିଛି। ମାନେ ଏତେ ବାବାଙ୍କ ସାଙ୍ଗରେ ଆମେ ଓତପ୍ରୋତ ଭାବେ ସବୁ ଜଡ଼ିତ ହେଇଥିଲୁ। ମୋ ପିଲାମାନେ ସବୁ ବି ମଧ୍ୟ ଜଡ଼ିତ ହେଇଥିଲେ। ଆଉ ତାପରେ ତ ଆସ୍ତେ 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 ପିଲାମାନେ ସବୁ ବଡ଼ ହେଲେ। ହଁ, ଆଶ୍ରମର ସବୁ ଜିନିଷ ଟିକେ ଗାଡ଼ି ଘୋଡ଼ା ସବୁ ସୁବିଧା ହେଇଗଲା। ଯିବା ଆସିବା ମଧ୍ୟ ଆସ୍ତେ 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 କମ୍ ହେଇଗଲା। କେତେବେଳେ କିଏ ସବୁ ଯାଆନ୍ତି। ଆଉ ତ ଏମିତି ଏମିତି ହେଇ ବାବାଙ୍କ ସାଙ୍ଗରେ ସମ୍ପର୍କ ରହିଲା। ତା ଭିତରେ ବହୁତ ଆଗରୁ ମୁଁ 78 ମସିହାରୁ ବାବାଙ୍କୁ ଗୁରୁ କରିସାରିଛି। ହଁ, ସେ ଭଉଣୀ ଭିଣେଇଙ୍କ ସାଙ୍ଗରେ ଆସିକିରି ବାବାଙ୍କ ସାଙ୍ଗରେ ମୋର ସମ୍ପର୍କ ହେଲା। ଆଉ ବାବାଙ୍କର ସବୁ ମାନେ ଆଇଡ଼ିଓଲୋଜି ଯେଉଁଟା, ସେଇଟା ମନକୁ ବହୁତ ଆମର ସ୍ପର୍ଶ କଲା। ମାନେ କିଛି ପୋଷାକରେ ଗୋଟେ କିଛି ଚମତ୍କାରିତା ନାହିଁ, ଇଏ କଥାରେ ଚମତ୍କାରିତା ନାହିଁ, ସବୁ ଯେମିତି ଘର କଥା ହେଲା ଭଳିଆ, ସାଧାରଣ ଲୋକ ବୁଝିପାରିଲା ଭଳିଆ ବାବାଙ୍କର ଉପଦେଶ। ସାଧାରଣ ଲୋକଟେ ଯେମିତି ବୁଝିବ, ଏଇଆ କର, କଦଳୀ ଗଛଟିଏ ଲଗା, ସଜନା ଗଛଟିଏ ଲଗା, ତୋର ଏମିତି ଘରକୁ ପରିଷ୍କାର କର, ଗୁରୁବାର ଦିନ ଘର ପରିଷ୍କାର କରିବ, ନିଜେ ସ୍ତ୍ରୀ ଲୋକ ପରିଷ୍କାର ରୁହ, ଶ୍ରଦ୍ଧାରେ ରୋଷେଇ ଗଣ୍ଡିଏ କର, ପବିତ୍ର ରୁହ, ଏମିତି ସବୁ ଯେଉଁ କଥା ଗୁଡ଼ିକ ବାବା କହନ୍ତି। ବାବା କେଉଁଦିନ ଆମକୁ ଉପନିଷଦରୁ କହିନାହାନ୍ତି କି ବେଦରୁ କହିନାହାନ୍ତି କି କହିନାହାନ୍ତି, କିନ୍ତୁ ଏଇ ଯେଉଁ କଥା ବାବାଙ୍କର ସାଧାରଣତଃ ଗୋଟେ ଗୃହିଣୀର ହେଲା କି ଗୋଟେ ସାଧାରଣ ଲୋକଟିର ହେଲା, ମନକୁ ସବୁ ସ୍ପର୍ଶ କରେ ଏବଂ ସମସ୍ତେ ଏଇ କଥା ସବୁ ଇଏ କରନ୍ତି। ବାବା ମଧ୍ୟ ସେଇଥିପାଇଁ ଏତେ ବଡ଼ ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର ଏଇ ସମାଜ ସେବା ପାଇଁ ହିଁ ପାଇଛନ୍ତି। ହଁ, ତେଣୁ ମୁଁ ଆଉ କ'ଣ ବାବାଙ୍କ କଥା କହିବି? ଆଉ ଚମତ୍କାରିତା ବହୁତ। ଆମେ ତ ବାବା ସବୁବେଳେ ଯାଆନ୍ତି, ଆସନ୍ତି, ଇଏ କରନ୍ତି। ଆଉ ଏଇ 99 ମସିହା ଯେଉଁ ମହାବାତ୍ୟା ହେଲା, ମୋ ବାପା ବୋଉ, ସେ ବାପା ବି ଏଠି ଆସି ଯଜ୍ଞ କରୁଥିଲେ ସେତେବେଳେ। ବାପା ବୁଢ଼ା ହେଇଗଲେଣି, ଆଉ ତ କିଛି କରିପାରୁନଥିଲେ, ସେଇଠି ଥିଲେ। ବାପା ବୋଉ ଦୁଇ ଜଣ ଥିଲେ। ଆଉ କେମିତି ବାବା ତାଙ୍କୁ ରକ୍ଷା କଲେ? ଚାଳ ଘର ଭାଙ୍ଗି ପଡ଼ିଲା, ସେଇ ବାତ୍ୟା ଭିତରେ ଗୋଟେ ଲୋକ ଆସିଲା ଦି କାନ୍ଧେଇକିରି ନନାକୁ। ନନାକୁ ପାରାଲିସିସ୍ ହେଇଯାଇଥିଲା, କିନ୍ତୁ ବୋଉ ଭଲ ଥିଲା। ସେଇ ଗଛ ଭାଙ୍ଗି ପଡ଼ୁଥାଏ, ତା ଦେହରେ ନନାକୁ କାଖେଇକିରି ନେଇକିରି, କାନ୍ଧେଇକି ନେଇକିରି ଆଉ ଜଣଙ୍କ ଘରେ ଛାଡ଼ିଦେଲା। ସେଇଠୁ ବୋଉ ତା ଘରକୁ ଚାଲିଗଲା। କିନ୍ତୁ ମୁଁ ସେତ ତ କିଛି ଆଉ ତ କଣ୍ଟାକ୍ଟ ନାହିଁ। ମୁଁ ଭାବିଲି ଦୁଇ ଜଣ ଯାକ ନିଶ୍ଚୟ ଯାଇଥିବେ, ଏ ବାତ୍ୟା ପବନରେ ତାଙ୍କୁ ବା କିଏ ନେବ, ନନା ତ ଚାଲିପାରୁନାହାନ୍ତି। ସେଇଠୁ ତାପରେ ଯେତେବେଳେ ରାସ୍ତାଘାଟ ସବୁ ସଫା ହେଲା, ସେଇଠୁ ଇଏ ତାଙ୍କ ଯେଉଁ ଜ୍ୱାଇଁ ତାଙ୍କର, ମୋ ସ୍ୱାମୀ ଆଉ ଜଣେ ସାର୍, ଇଏ ସାଙ୍ଗ ହେଇକିରି ଆମ ଘରକୁ ଗଲେ। ସେତେବେଳେ ଦେଖିଲାକୁ ଜଣକୁ ପଚାରିଲେ, ସେମାନେ ଯାହା ଯେମିତି ନେଇକିରି ଯାଆନ୍ତି, ମୁଁ ତାଙ୍କୁ ମନା କରେ, ପୁରା ତ କାହିଁ ନେଉଛ, ସେ ତ ନଥିବେ, ତାଙ୍କ ପାଇଁ କାହିଁ ନେଉଛ, କିଛି ନିଅନି ତାଙ୍କ ପାଇଁ, ତାଙ୍କୁ ଖାଲି ଯାହା ଦେଖିବ ସେ କେଉଁଠି ମଲେ, କେମିତି ମଲେ, କ'ଣ କଲେ, ଏଇ କଥା ବୁଝିକି ଆସିବ, ତାକୁ କିଛି ନିଅନା। ସିଏ ମାନେ ମୋ କଥା ନ ଶୁଣି ବିସ୍କୁଟଟାଏ, ସେ ନନା କ'ଣ ଟିକେ ଖାଇବେ, ଚାହା ଗୁଣ୍ଡିଟାଏ, ମୋ ବୋଉ ଗୁଣ୍ଡି ଖାଏ, ତା ପାଇଁ ଗୁଣ୍ଡିଟାଏ ସବୁ ନେଇକିରି ସବୁ ଗଲେ। ଆଉ ଯାହା ହଉ, ଆଡ଼ୁ ଏମିତି ଯାଇକିରି ତାଙ୍କ ପହଞ୍ଚିଲା ବେଳକୁ ନନାକୁ ସିଏ ନେଇକିରି, ସେ ଲୋକ ବି କହିଲେ କେହି କେଉଁଠି ନଥିଲେ, ସିଏ ଗୋଟେ ଡେଙ୍ଗା ହେଇ ମୋଟା ହେଇ ଗୋଟେ ପିଲା, ସିଏ ଆସିଲା ନନାକୁ, ସେ ନନା ତ ପାରାଲିସିସ୍, ବୋଉ ତାକୁ କ'ଣ କରିବ, ଆଉ ବୋଉ ତାଙ୍କୁ ନେଇକି ତ ଯାଇପାରିବନି, ଗୋଟେ ଖଟ ତଳେ ଶୁଆଇଦେଲା। ସେତେବେଳକୁ ଶଙ୍ଖା ଫଙ୍ଗା ସବୁ ଭାଙ୍ଗି ପଡ଼ିଲାଣି, ସବୁ ମାଟି ଘର ଥିଲା, ସେ ଭାଙ୍ଗି ପଡ଼ିଲାଣି। ସିଏ ନନାକୁ କାଖେଇକିରି ମାନେ କାନ୍ଧରେ ବସେଇ ନେଇଗଲା, ବୋଉ ତା ପଛେ ପଛେ ଯାଇକି ସେଠି ସେମାନେ ବଞ୍ଚିଛନ୍ତି। ମୁଁ ଏତିକି ଶୁଣିକିରି ଖୁସି ହେଲି। ରାସ୍ତାଘାଟ ଯେତେବେଳେ ଆସିଲା ହେଲା, ମାନେ ଟିକେ କ୍ଲିଅର୍ ହେଲା, ନନାକୁ ନେଇ ଆସିଲି। ନନା ଥରେ ଏମିତି ବାରଣ୍ଡାରେ ନନାକୁ ବସେଇଥାଏ। ହଁ, ସେଇଠୁ ବାବା ମାନେ ବାତ୍ୟାର କିଛି ଦିନ ପରେ ସେଇପଟେ ଫେରିଲେ। ଫେରିଲେ ଦେଖିଲେ ବେଳକୁ ନନା ବସିଛନ୍ତି। ଯେତେବେଳେ ଯାଆନ୍ତି ଆମ ଘର ପାଖରେ ହର୍ଣ୍ଣଟା ଦିଆହେବ। ଏବେ ତ ଆଉ ଆମେ ଟିକେ ରହୁନୁ ସେଠି, ତ ରାସ୍ତାଘାଟ ଇଏ ହେଇଗଲାଣି। ସେ ହର୍ଣ୍ଣ ମାଇଲା ମାନେ ଆମେ ଛୁଆ ଦୌଡ଼ା ଦୌଡ଼ି ଯାଇ, ବାବା ଆସିଲେ, ବାବା ଆସିଲେ। ସେଇଠୁ ଯେତେବେଳେ ହର୍ଣ୍ଣ ବାଜିଲା, ଆମେ ଦୌଡ଼ା ଦୌଡ଼ି ଗଲାକୁ ବାବା ଗାଡ଼ିରେ ବସିଛନ୍ତି। ମୋତେ କହିଲେ, ଆଉ କ'ଣ ସବୁ କେମିତି ଅଛ? ମୋର ବି ସେତେବେଳେ କୋଠା ଘର ହେଇସାରିଥିଲା। ହଁ, ମୁଁ କହିଲି ହଁ ଅଛୁ। ଆଉ କହିଲେ ତୋ ବାପା? ମୁଁ କହିଲି ବାପା ବୋଉ ଗାଁରେ ଥିଲେ, ଆମେ ତାଙ୍କୁ ଆଣିଛୁ। ନାଇଁ, ସେ ଭଲ ଅଛନ୍ତି? ମୁଁ କହିଲି ହଁ। ସେଇଠୁ ହଉ କହିଲେ, ହଉ ଚାଲ ତୋ ବାପାକୁ ଟିକେ ଦେଖି ଆସେ। ହଁ, ସେଇଠୁ ଚାଲି ଚାଲି ଆସିଲେ। ନନା ବାରଣ୍ଡାରେ ବସିଥାନ୍ତି, ବାପା ତାଙ୍କୁ ତ ପାରାଲିସିସ୍। ମୁଁ ବାବାଙ୍କୁ ଯେଉଁ ଚେୟାର ଦେଲି, ବାବା ନନାକୁ ବସେଇଦେଲେ, ବାବା ସେଠି ଠିଆ ହେଇଛନ୍ତି। ସେଇଠୁ କହିଲେ, ରାମ ବାବା, ରାମ ଭାଇନା, ଆଉ ଭଲ ଅଛ? ବାବା କହିଲେ ହଁ ଭଲ ଅଛି, ଆଉ ଝିଅ ତ ନେଇ ଆସିଲା, ଅଛି। ସେଇଠୁ ବାବା କହିଲେ, ରେ ହେ, ମୋତେ ମୁଁ ଯାଇଥିଲି ଜଣଙ୍କ ଘରକୁ, ସିଏ ମୋତେ ଗୋଟେ ସେଉ ଖାଇବାକୁ ଦେଇଥିଲା, ମୁଁ ତାକୁ କ'ଣ ଏ ପାକିଟିରେ ପୂରେଇ ଦେଇଛି। ବାବା ଯେମିତି କୁହନ୍ତି, ମୁଁ ତାକୁ ତ ପାକିଟିରେ ପୂରେଇ ଦେଇଛି। ମୁଁ କହିଲି ଆଙ୍କର କ'ଣ ଏତେ ସେବକ, ଏତେ ଭକ୍ତ, ସେଉଟାଏ ଆଙ୍କୁ କିଏ ଗୋଟାଏ ଦେଲା ଆଙ୍କ ହାତକୁ, ଇଏ ପୁଣି ଭକ୍ତ ଶିଷ୍ୟକୁ କାଟିକିରି ବାବାଙ୍କୁ ଦେଇପାରିଲେନି, ବାବା ତାକୁ ପକେଟରେ ପୂରେଇ ଦିଅନ୍ତି। ହଉ, ମୁଁ ଆମେ କାହିଁ କ'ଣ କହିବୁ। ସେଇଠୁ ନନା ତାଙ୍କୁ ଦେଖି କାନ୍ଦୁଛନ୍ତି, ସିଏ ସେଇଠି ସେମିତି ଠିଆ ହେଇଛନ୍ତି। ସେଇଠୁ ସେ ସେଉ ଏମିତି ପକେଟରେ ବାହାର କଲେ, ପକେଟରୁ ସେଉଟାକୁ ଆଣିଲେ, ଛୋଟ ସେଉଟିଏ, ନୀଳ ସେଉଟିଏ, ଛୋଟିଆ ସେଉଟିଏ। ସେଇଠୁ ନନାଙ୍କ ହାତକୁ ଦେଲେ, ରାମ ଭାଇନା ଏଇଟା ଖାଇଦିଅ, ହଁ ଏଇଟା ଖାଇଦିଅ। ନନାଙ୍କୁ 80 ବର୍ଷ ହେଲେ ବି ନନାଙ୍କ ଦାନ୍ତଟା ଥିଲା ସେତେବେଳେ, ପଡ଼ିନଥିଲା ଜମା। ନନା ସେଇଠୁ ସେଇଟା ତାଙ୍କରି ଆଗରେ ବି ନନା ଖାଇଲେ। ନନା ସେମିତି କାନ୍ଦୁଥାନ୍ତି, ଖାଉଥାନ୍ତି। ବାବା କହିଲେ ଜମା ବ୍ୟସ୍ତ ହୁଅନା, ଆଉ ବଳିଆ ଯାଉଛି, ଆଉ ତୁମେ ତ ଅଛ ଭଲରେ, ଝିଅ ପାଖରେ ତ ଅଛ, ଭଲରେ ଅଛ। ହଁ, ମୁଁ ସେଇଆ ମନେ ମନେ ଭାବିଲି, ମୁଁ ଆଙ୍କୁ ଏତେ ସେବକ ଭିତରେ ଆଙ୍କୁ ସେଉଟା କେମିତି ଆଙ୍କ ପକେଟରେ ପଶିଲା, ଇଏ କେମିତି ତାକୁ ପୁରେଇଲେ, ଆଉ ଇଏ ତାକୁ ପୁଣି ଆଣିକିରି ମୋ ବାପାଙ୍କୁ ଦେଉଛନ୍ତି। ହଁ, ଏମିତି। ଆଉ ସେ ତ ଭକ୍ତ ଭଗବାନଙ୍କ କଥା, ସେଠି ତ ମାନେ ଭାବର କଥା, ସିଏ ସେଠି ଭାଷା ଯାହା ନ କରିବ, ଭାବ ସେଠି ଅଲଗା ପ୍ରକାର।
ତେଣୁ ଭାବ ଭିତରେ, ଇଏ ଭାବ ଭିତରେ ନନା କାନ୍ଦୁଥାନ୍ତି, ବାବା ଠିଆ ହେଇଥାନ୍ତି। ନନାକୁ ସେଇଠୁ ଇଏ କହିଲେ, ବାବା ବିଦା ହେଇକି ଆସିଲେ। ତାର ଠିକ୍ ମାସେ 2 ମାସ ନନା, 2-4 ମାସ ପରେ ନନା ସେଇଠୁ ସେପଟକୁ ଗଲେ। ହଁ, କିନ୍ତୁ ଭଲରେ ଥିଲେ। ଆଉ ମୁଁ ସେଇ କଥା, ନନାଙ୍କ କଥା ସବୁବେଳେ ମୋର ମନେ ପଡ଼େ। ମୁଁ ସମସ୍ତଙ୍କୁ କହେ, ମୁଁ କହିଲି କେଉଁଠି ବାବାଙ୍କ ପକେଟରେ ଗୋଟେ କଞ୍ଚା ସେଉ ଆସିଲା, ବାବା ଦେଲେ। ଆଉ ଇଏ ତ ଗଲା ମୋ ଇଏ କଥା। ଆଉ ତାପରେ ମୋ ପିଲା ଛୁଆ ସମସ୍ତେ ବାବାଙ୍କ ପାଇଁକି ସବୁ ବଞ୍ଚି ରହିଛୁ ଆମେ। ବେଶୀକିରି ମୁଁ, ହଁ, ମୁଁ ହେଉଛି କ'ଣ କହିବି, ଗୋଟେ କ୍ୟାନ୍ସର ରୋଗୀ। ହଁ, ଆଉ ଯେତେବେଳେ କ୍ୟାନ୍ସର ହେଲା, ମୋ ଝିଅ ବାହା ହେଇନଥିଲା, ଏ ସାନ ଝିଅ, ସିଏ କାନ୍ଦି ଆସି ବାବାଙ୍କୁ କାନ୍ଦିକିରି କହିଲା ଏମିତି ମାଆର ବ୍ରେଷ୍ଟ କ୍ୟାନ୍ସର ବାହାରିଛି, ଆଉ କ'ଣ କରିବୁ? ବାବା କହିଲେ କିଛି ନାହିଁ, ସତରେ ପରୀକ୍ଷା ଫରୀକ୍ଷା କରିଛ ବାହାରିଛି? ସେଇଠୁ କହିଲେ ହଁ, ଆଜିକାଲି ଗୁଡ଼ାକ ସବୁ ତ ଅପରେସନ୍ ଫପରେସନ୍ ହେଉଛି, ଆଉ କିଛି ବ୍ୟସ୍ତ ହନା, ଯା, ଆଉ ଆସିକିରି ଗୋଟେ ଦିନ ପୂଜା କରିଦେବ। ସେଇଠୁ କ'ଣ ଆମେ ସେଇଠୁ ଯେଉଁଦିନ ଆସିଲୁ ତା ପରଦିନ ପୁଣି ଆସିଲୁ। ସେଇଠୁ ସେ କାଳିଆ ନା ଚଗଲା ନା ତାଙ୍କୁ ସବୁ କ'ଣ ସବୁ ମନ୍ତ୍ର କହିଲେ, କ'ଣ କେମିତି ପୂଜାର ସବୁ କ'ଣ ବିଧିବିଧାନ ବାବା ଯାହା କହିଲେ, ଆମେ ତ ଜାଣିନୁ। ଆମେ ସେଇଠୁ ପୂଜାରେ ବସିଲୁ। ସେଇଠୁ 108 ତୁଳସୀ ଚଢ଼ିଲା ଠାକୁରଙ୍କ ଅନନ୍ତଙ୍କ ଉପରେ। ହଁ, ସେଇଠୁ ମୋତେ ସେ ତୁଳସୀ ଯାକ ସବୁ ଦେଲେ, କହିଲେ ଆକୁ ସବୁ ପାଇବୁ। ସେଇଠୁ ବାବା ଆଶୀର୍ବାଦ କଲେ, କହିଲେ ଯା। ତାପରେ ତ ମୁଁ ଆସିଲି। ଅବଶ୍ୟ ମୁଁ 2-3 ବର୍ଷ ଧରି ଅପରେସନ୍ ହେଇନଥିଲି। ଗୋଟେ ସେଇଠୁ ବାବା ସେଇଠୁ ସେ ସାନ ଝିଅ ଆସିଲା ଯେମିତି କହିଲା, ନାଇଁ ଅପରେସନ୍ ତାକୁ କର, କ୍ୟାନ୍ସର ଜିନିଷ ରଖନି, ସେ ଆୟୁର୍ବେଦ ଫାୟୁର୍ବେଦ ସେସବୁ କରେ ତାକୁ ଅପରେସନ୍ କରିଦିଅ, ସେଇଟା କ୍ୟାନ୍ସରଟା ଦେହରୁ ଯାଉ। ସେଇଠୁ ଯେତେବେଳେ ଅପରେସନ୍ କରିବାକୁ ନେଲା, ଏ କଲା ସେ କଲା, ଝିଅମାନେ ନେଲେ ଏମ୍ସରେ, ସେଇଠୁ ଅପରେସନ୍ କଲେ। ହଁ, ଆଉ ଆପଣ କେମିତି ମୁଁ କହିବି, ମୁଁ ସେଠି 14 ଦିନ ରହିଲି। କ୍ୟାନ୍ସର ବ୍ରେଷ୍ଟରେ କ୍ୟାନ୍ସର ହେଲା, ଓଭାରିରେ କ୍ୟାନ୍ସର ହେଲା, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେଲା, 2ଟା କ୍ୟାନ୍ସର। କିନ୍ତୁ ମୁଁ ତାର ଟିକିଏ କେବେ ଜାଣିନି କ୍ୟାନ୍ସର ଗୋଟେ କ'ଣ ଯନ୍ତ୍ରଣା ଥାଏ, ମୁଁ ଆଜି ଯାଇ ଜାଣିନି କି ଜାଣି ବି ପାରିନି। ହଁ, ଆଉ ଗଲି ସେଠି ରହିଲି, ଅପରେସନ୍ ହେଲା, ସେଇଠୁ ଅପରେସନ୍ରେ ସେଠି ରହିଲି। ଆଉ ସେ ଡକ୍ଟରମାନେ ମଧ୍ୟ ଏମ୍ସରେ ବଢ଼ିଆ, ତାଙ୍କର ଟ୍ରିଟମେଣ୍ଟ ଭାରି ଭଲ। ତୁମେ ଯେମିତି ସେକେଣ୍ଡ ହୋମ୍ ଭଳିଆ, ତୁମ ଘର ଭିତରେ ଯେତିକି ତୁମର ଆପଣା ଆପଣ, ସେ ଏମ୍ସର ଡାକ୍ତରଖାନାରେ ମଧ୍ୟ ସେତିକି ସେ ଡାକ୍ତରମାନଙ୍କର ତୁମ ପ୍ରତି ସ୍ନେହ ଶ୍ରଦ୍ଧା, ଯେମିତି ତୁମ ଘର ଲୋକ ରହିଲା ଭଳିଆ ସେମାନଙ୍କର ବ୍ୟବହାର। ଆଉ ହଁ, ଆଉ ଇଏ କରିବେ ସେ କରିବେ। ମୋତେ ସବୁବେଳେ ପଚାରନ୍ତି, ଆଣ୍ଟି କ୍ୟା ହୁଆ? ମୁଁ ଠିକ୍ ହୁଁ। ହଁ, ଆଉ ଏମିତି ସବୁବେଳେ ପଚାରନ୍ତି। ଆଉ ମୋତେ କହିବେ ମାଉସୀ କି ଆଣ୍ଟିକୁ ଗୋଟେ ଗ୍ରୁପ୍ ଲିଡ଼ର କରିଦିଅ, ଆଣ୍ଟି ତ ଭଲ ଅଛି, ଇଏ ଅଛି। ବିଶ୍ୱାସ କରିବେନି, ସବୁ ବ୍ୟସ୍ତ ହେଉଥିବେ। ଆନାସ୍ଥାସିଆ ଛାଡ଼ିଲା ବେଳକୁ ଲୋକଙ୍କ ବି ଭାରି ସବୁ କ'ଣ ଯନ୍ତ୍ରଣା ହୁଏ, କ'ଣ ହୁଏ, କିନ୍ତୁ ମୋର କିଛି ବୋଲି କିଛି ଜାଣିନି। ସବୁ 3-4 ଦିନ ରହିଲି ଯେମିତି, ସେ ଡାକ୍ତର କହିଲେ ଏ ତ ଭଲ ଅଛି, ତାକୁ ଘରକୁ ନିଅ। 4 ଦିନ ରହିକିରି 2ଟା ଅପରେସନ୍ 12 ଘଣ୍ଟା ମୋର ହେଇଥିଲା କି ମୋଠି ଅକ୍ସିଜେନ୍ ବି ଲାଗିନି। ହଁ, ଅକ୍ସିଜେନ୍ ଲାଗିନି, କିଛି ହେଇନି। ସେନ୍ସ ଯେମିତି ଆସିବା କଥା ନର୍ମାଲ୍ ଆସିଲା। ଆଉ ଦିନ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଥିଲି ସେ ଯେଉଁ କ'ଣ ଓଟିରେ, ହଁ ଥିଲି। ତାପରେ ତାକୁ ଆଣିକିରି ମୋର ସେନ୍ସ ଆସିଲା, ସବୁ କଥା ହେଲା। ହଁ, ମୋର କୌଣସି ଜିନିଷ ମୁଁ ଫିଲ୍ କରିନି କ୍ୟାନ୍ସର ଗୋଟେ ଯନ୍ତ୍ରଣା ଥାଏ। ତାପରେ ଘା ଫା ଶୁଖିଗଲା, ଭଲ ମନ୍ଦ ହେଲା, ସେ ଯେଉଁ କେମୋ ଦେଲେ, ରେଡ଼ିଏସନ୍ ଦେଲେ, ତ ଚାଲିଛି ଚାଲିଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି ମୁଁ। ଆଉ ହଁ, ବାବାଙ୍କ କୃପାରୁ, ସେ ତୁଳସୀ ଟିକକ କୃପାରୁ। ତେଣୁ ମୁଁ ଆଉ ଅନୁଭୂତି କ'ଣ କହିବି, ଅନୁଭୂତି ସବୁ ମୋର ଏଇଆ, ମୋର ପ୍ରତ୍ୟେକ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ବାବାଙ୍କ ଆଶୀର୍ବାଦ ଅଛି, ବାବାଙ୍କ ଆଶ୍ୱାସନା ଅଛି, ବାବାଙ୍କ ସହାନୁଭୂତି ଅଛି, ସବୁ କଥା ଅଛି। ତେଣୁ ମୁଁ କିଛି କହିପାରିବିନି ଯେ ବାବା କେଉଁଠି ନାହାନ୍ତି, ଆମ ଜୀବନ ଭିତରେ ବାବା କେଉଁଠି ନାହାନ୍ତି। ମୋ ସ୍ୱାମୀକି ମଧ୍ୟ ଡିପ୍ରେସନ୍ ହେଇକିନା, ଝିଅ ଯାକ ବାହା ହେଇଗଲେଣି, ତଥାପି ମୁଁ ଭଲ ଅଛି, ରୋଷେଇବାସ କରୁଛି, ଚାଲିଛି ତ ଚାଲିଛି, ଆଉ ଏମିତି ସବୁ କଥା। ତେଣୁ ବାବାଙ୍କ ଆଶୀର୍ବାଦ ତାକୁ ମାନେ ଯେତେ କହିଲେ ବି ତାକୁ ତୁମେ ମାନେ କହିପାରିବନି, ବର୍ଣ୍ଣନା କରିପାରିବନି, ଅବର୍ଣ୍ଣନୀୟ ସିଏ। ବାବାଙ୍କ ଆଶୀର୍ବାଦ, ବାବାଙ୍କ ସହାନୁଭୂତି ଆଉ ଅବର୍ଣ୍ଣନୀୟ। ଆମେ କେତେ ଲୋକ ଅନନ୍ତ ପରିବାରରେ କେତେ ବଡ଼ ଆପଣ ତ ଜାଣିଛନ୍ତି ସବୁ, କିନ୍ତୁ ଅନନ୍ତ ପରିବାରର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପରିବାର ସଦସ୍ୟ, ପ୍ରତ୍ୟେକ ଲୋକର କ'ଣ ଅସୁବିଧା, କ'ଣ ତାକୁ ରୋଗ ଅଛି, ବୈରାଗ ଅଛି, ପାଠ ପଢ଼ୁଛି, କ'ଣ କରୁଛି, କ'ଣ କ'ଣ ତାର ବାବା ସବୁ କଥା ମନେ ରଖିଛନ୍ତି। ସମସ୍ତଙ୍କୁ ଦେଖିଲା ମାନେ ସବୁ ପଚାରିବେ। ମୋତେ ଏବେ ବି ଯେତେବେଳେ ପଚାରିବେ ତୋ ଦେହ ଭଲ ଅଛି, ସେ କଥାଟା ବି ମନେ ଅଛି। ତେଣୁ ସେଇ ତ ସବୁ ଆମ ଭିତରେ ସମ୍ପର୍କ, ଗୁରୁ ଶିଷ୍ୟଙ୍କର ସମ୍ପର୍କ ଆଉ ଅଭେଦ୍ୟ ସମ୍ପର୍କ। ମୁଁ ଆଉ ବର୍ଣ୍ଣନା କରିବି କ'ଣ, କହିବି କ'ଣ, ଯେତେ କହିଲେ ବି ତା ପାଇଁ ଭାଷା ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।